ବିଜେପିର ଓଡ଼ିଶାରେ 120+ ମିଶନକୁ ନେଇ ଅମିତ ଶାହାଙ୍କ ଗୁରୁମନ୍ତ୍ର। ଦିଲ୍ଲୀରେ ବସିଥିବା ବିଜେପି ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ଓଡ଼ିଶା ଫୋକସ୍ରେ ଥିବା କହିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆସନ୍ତା ସାଧାରଣ ନିର୍ବାଚନରେ ଦଳକୁ କିଭଳି ଭାବେ ସଫଳତା ମିଳିବ ସେ ନେଇ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ। ଓଡ଼ିଶାରେ 15ରୁ ଅଧିକ ଲୋକସଭା ଆସନକୁ ଦଳ କିଭଳି ହାତେଇବ ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ଶାହା। ତେବେ ଶାହାଙ୍କ ଟାସ୍କ କେତେଦୂର ରାଜ୍ୟରେ କାର୍ଯ୍ୟକାରୀ ହେଉଛି ସେ ନେଇ ଆଗାମୀ ବୈଠକରେ ସମୀକ୍ଷା କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆସନ୍ତା 5 ତାରିଖରେ ଏନେଇ ବୈଠକ ହେବ।
ଯେମିତି 2019 ନିର୍ବାଚନରେ ପୁଣି ଥରେ ନରେନ୍ଦ୍ର ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ 2014 ମସିହାର ଏରିୟର ସହିତ ଭଲ ସଫଳତା ଆଣିବୁ। ଏବଂ ଓଡ଼ିଶାରେ ଯେହେତୁ ବିଧାନସଭା ଏକା ସାଙ୍ଗରେ ହେଉଛି, ବିଧାନସଭାରେ 120 ପ୍ଲସ୍ ଇଏ ଦୁଇଟା ହାସଲ କରିବା ପାଇଁ ତ କାମ ନ କଲେ ହେବ ନାହିଁ। 31 ତାରିଖ ଭିତରେ ଯେଉଁ ଟାକ୍ସ ଦିଆହେଇଥିଲା ସେ ଟାକ୍ସଟା କେତେ ଦୂର କାର୍ଯ୍ୟକାରୀ ହେଇଛି, ସଫଳ ଭାବରେ ଆମେ କରିପାରିଛୁ, ତାର ସମୀକ୍ଷା କରିବା ପାଇଁ 5 ତାରିଖ ଦିନ ଓଡ଼ିଶାରେ ବୈଠକ ହେବ।